ଟିଭି ଚ୍ୟାନେଲ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଘରୋଇ କୋଭିଡ ଡାକ୍ତରଖାନାଗୁଡ଼ିକ ଚେତାବନୀ ଦେଇଛନ୍ତି। ବିଭିନ୍ନ କୋଭିଡ ହସ୍ପିଟାଲ ବିରୁଦ୍ଧରେ ଅପପ୍ରଚାର ଚଳାଇଥିବା ଅଭିଯୋଗ କରି ଏକ ଘରୋଇ ଟିଭି ଚ୍ୟାନେଲ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କିମ୍ସ ପକ୍ଷରୁ କୁହାଯାଇଛି। ଘରୋଇ ଟିଭି ଚ୍ୟାନେଲର ଅପପ୍ରଚାର କରୁଥିବା ଦ୍ୱାରା କୋଭିଡ ରୋଗୀଙ୍କ କ୍ଷତି ହେଉଛି ଏବଂ ଏଭଳି ଭ୍ରାନ୍ତ ଅପପ୍ରଚାର ବନ୍ଦ କରାନଗଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କିମ୍ସ କୋଭିଡ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତେବେ ଏଭଳି ଏକ ଅଡିଓ ପ୍ରଚାର ପ୍ରସଙ୍ଗକୁ ନେଇ କିମ୍ସ ହସ୍ପିଟାଲ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏନେଇ କିମ୍ସ ହସ୍ପିଟାଲର ଯେଉଁ ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀ କରି ଏ ବାବଦରେ ମଧ୍ୟ ମତାମତ ରଖିଛନ୍ତି, ଯାହା କହିଛନ୍ତି ଯଦି ଏଭଳି ଖବର ପ୍ରସାରଣ ବନ୍ଦ ନ କରେ ଘରୋଇ ଟିଭି ଚ୍ୟାନେଲ, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସେମାନେ ଦାବି ମଧ୍ୟ କରୁଛନ୍ତି। ପୂର୍ବରୁ ମଧ୍ୟ ବିଏମସି ଏନେଇ ଥାନାରେ ଅଭିଯୋଗ ମଧ୍ୟ କରିସାରିଛି। ଏହାରି ଭିତରେ ଆଜି ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
କିଛି ଦିନ ହେଲା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିମ୍ସ ଓ ଅନ୍ୟାନ୍ୟ କୋଭିଡ ହସ୍ପିଟାଲ ବିରୋଧରେ ଅପପ୍ରଚାର ଚଳାଇଛନ୍ତି। ଆମେ ଏହା ଘୋର ନିନ୍ଦା କରୁଛୁ। ଯଦି ସମ୍ପୃକ୍ତ ଗଣମାଧ୍ୟମ ଏଭଳି ଅପପ୍ରଚାର ଶାନ୍ତ ନ ରଖୁଛନ୍ତି ଏବଂ କ୍ଷମା ପ୍ରାର୍ଥନା ନ କରୁଛନ୍ତି, ତେବେ ଆମେ ସମ୍ପୃକ୍ତ ଗଣମାଧ୍ୟମ ବିରୋଧରେ ଆଇନ ଆଶ୍ରୟ ନେବାକୁ ବାଧ୍ୟ ହେବୁ।